ଜାନୁଆରୀ ପ୍ରଥମ ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଲଘୁଚାପ। ଏହାର ପ୍ରଭାବରେ ଓଡ଼ିଶା ଭିଜିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଧାନ କିଣା ପାଇଁ ଏବେ ରାଜ୍ୟରେ 12ଟି ଜିଲ୍ଲାରେ ମଣ୍ଡି ଖୋଲିଛି। ଆହୁରି 18 ଜିଲ୍ଲାରେ ମଣ୍ଡି ଖୋଲାଯାଇ ପାରିନାହିଁ। ତେବେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେଉଛନ୍ତି ସରକାର, ହେଲେ ଅଧିକାଂଶ ଚାଷୀ ଏଥିରୁ ଲାଭ ପାଇପାରୁନାହାନ୍ତି। 2026 ମାର୍ଚ୍ଚ ସୁଦ୍ଧା ମାଓବାଦୀଙ୍କ ମୂଳପୋଛ କରିବା ଆମର ଲକ୍ଷ୍ୟ ଏବଂ ମାଓବାଦୀଙ୍କ ଆତ୍ମସମର୍ପଣ ପାଇଁ ଆମ ରାଜ୍ୟର ପୋଲିସ ସବୁଠୁ ଶ୍ରେଷ୍ଠ, ଏନେଇ କଡ଼ା ମନ୍ତବ୍ୟ ରଖିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯଦି କୌଣସି ମାଫିଆ ଜବରଦସ୍ତି ଆବାସିକ ଜମି କିମ୍ବା କୌଣସି ସରକାରୀ ଜମି ଦଖଲ କରନ୍ତି, ତେବେ ତାଙ୍କ ଉପରେ ଚାଲିବ ବୁଲଡୋଜର, ଏନେଇ କହିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିହାର ସରକାର ନେଲେ ବଡ଼ ନିଷ୍ପତ୍ତି। ତେବେ ଡିସେମ୍ବର 31 ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି। ତେବେ ପ୍ରବଳ ଥଣ୍ଡା ଏବଂ ଘନ କୁହୁଡ଼ି ଦେଶରେ ସାଧାରଣ ଜୀବନଯାତ୍ରାକୁ ଗୁରୁତର ଭାବରେ ବ୍ୟାହତ କରିଛି। ଆଜି 20 ଜଣ ଶିଶୁଙ୍କୁ ନିସ୍ୱାର୍ଥପର ସାହସିକ କାର୍ଯ୍ୟ ପାଇଁ ରାଷ୍ଟ୍ରୀୟ ବାଲ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବେ ରାଜ୍ୟରେ 100% ସ୍ମାର୍ଟ ମିଟର ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ତେବେ ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ସ୍ମାର୍ଟ ମିଟର ସଂଯୋଗରେ ପ୍ରଥମ ପର୍ଯ୍ୟାୟ ପ୍ରସ୍ତାବକୁ ଆଜି ରାଜ୍ୟ କ୍ୟାବିନେଟରେ ଅନୁମୋଦନ ମିଳିଛି। ଜାନୁଆରୀ 10 ସୁଦ୍ଧା ସବୁ ଜିଲ୍ଲାରେ ଆରମ୍ଭ ହେବ ଧାନ କିଣା, ଏନେଇ ଲୋକସେବା ଭବନରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋଟିଆକୁ ନେଇ କଠୋର ହେଲେ ସରକାର। କୋଟିଆରେ ପଶିଲେ ବନ୍ଧା ହେବେ ଆନ୍ଧ୍ର ଅଧିକାରୀ। ତେବେ ଆନ୍ଧ୍ର ସହ ସୀମା ବିବାଦରେ ଫସିଥିବା କୋରାପୁଟ ଜିଲ୍ଲା କୋଟିଆକୁ ନେଇ ଏଭଳି କଡ଼ା ମନ୍ତବ୍ୟ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗଞ୍ଜାମ ଓ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଟପ୍ ମାଓ ନେତା ଗଣେଶ ଉଇକେ ସମେତ ଚାରି ମାଓବାଦୀ ନିପାତ ହୋଇଛନ୍ତି। ଏସ୍ଆଇ ଚାକିରି ନାଁରେ 1.5 କୋଟି ଟଙ୍କାର ଠକେଇ ମାମଲା, ପୁନେରୁ ବନ୍ଧା ହେଲେ ମାଷ୍ଟର ମାଇଣ୍ଡ। ତେବେ 2015-16 ମସିହାରେ ସବ୍ ଇନ୍ସପେକ୍ଟର ଚାକିରି କରାଇ ଦେବା ନାଁରେ ଠକେଇ ମାମଲାରେ ଠକ କାଲନ୍ଦୀ ରାଉତଙ୍କୁ ଗିରଫ କରାଯାଇଛି। ଫେବୃଆରୀ 1 ତାରିଖରୁ ପେଟ୍ରୋଲ ପାଇଁ ଦରକାର ପିୟୁସିସି ପ୍ରମାଣପତ୍ର। ତେବେ ଏହା ଜାନୁଆରୀ 1ରୁ କଟକଣା ଲାଗୁ ପାଇଁ ନିଷ୍ପତ୍ତି ହୋଇଥିଲା। ସାତଟି ବିଭାଗର 10ଟି ପ୍ରସ୍ତାବକୁ କ୍ୟାବିନେଟରେ ବାଜିଲା ମୋହର। ତେବେ ଆରମ୍ଭ ହେବ ଐତିହ୍ୟ ଗ୍ରାମ ଯୋଜନା। ବରପୁତ୍ରଙ୍କ ଗାଁ ଐତିହ୍ୟ ଗ୍ରାମ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ରାଜ୍ୟରେ ଆଜିଠୁ ବଢ଼ିବ ଶୀତ ସାଙ୍ଗକୁ ଘନ କୁହୁଡ଼ି, ଥରିବ ସାରା ଓଡ଼ିଶା। ତେବେ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପ୍ରବଳ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼ ପାଲଟିଛି ମଥୁରା ନଗରୀ, ଆରମ୍ଭ ହୋଇଛି କଂସ ରାଜୁତି, ଆଉ ଜିଲ୍ଲାପାଳ ସାଜିଛନ୍ତି ରାଜସ୍ୱ ମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କ ବିନା ବିଜେଡ଼ିର କୌଣସି ଅସ୍ତିତ୍ୱ ନାହିଁ ଏବଂ ଭବିଷ୍ୟତରେ ମଧ୍ୟ ତାଙ୍କ ବିନା ବିଜେଡ଼ି ଦଳ ତିଷ୍ଠି ରହିବା ଅସମ୍ଭବ, ଏନେଇ କହିଲେ ବିଜେଡ଼ିର ବରିଷ୍ଠ ନେତା ଭୂପେନ୍ଦ୍ର ସିଂ। ଓଡ଼ିଶାର ବାୟୁ ପ୍ରଦୂଷଣ ଏବେ ଚିନ୍ତାଜନକ ସ୍ଥିତି, ଆଗାମୀ ଦିନରେ ହୋଇପାରେ ସ୍ଥିତି ଭୟଙ୍କର। ତେବେ ରାଜଧାନୀ ଦିଲ୍ଲୀକୁ ମଧ୍ୟ ପଛରେ ପକାଇ ଦେଇଛି।